ସୁଭଦ୍ରାର ଆଉ ଟିକେ ଦେବେ ତାପରେ।
ଆଜି ଆମେ ସ୍ୱଚ୍ଛତା ହିଁ ସେବା ଉପରେ ଆମର ଯେଉଁ ଆୱାରନେସ୍ କ୍ୟାମ୍ପେନ୍ ଅଛି ଷ୍ଟାର୍ଟ ହେବ, ଯେଉଁଟାକି ଅକ୍ଟୋବର 2 ତାରିଖ ଯାଏଁ ଏଇଟା ଚାଲିବ। ଆମର ବିଭିନ୍ନ କାର୍ଯ୍ୟକ୍ରମ କରାଯିବ ଜନସଚେତନତା ସୃଷ୍ଟି କରିବା ପାଇଁ, ସ୍ୱଚ୍ଛତା ପାଇଁ। ସେଥିପାଇଁ ଆମେ ପ୍ରଥମେ ଶପଥ ଗ୍ରହଣ କରିଥିଲୁ ସ୍ୱଚ୍ଛତା ପାଇଁ ଏବଂ ସ୍ୱଚ୍ଛତା ବିଭିନ୍ନ ବ୍ରହ୍ମପୁର ମହାନଗର ନିଗମର ବିଭିନ୍ନ ଅଞ୍ଚଳରେ ଜନସଚେତନତା ବଢ଼ାଇବା ପାଇଁ ସ୍ୱଚ୍ଛତା ରଥ ମଧ୍ୟ ଆମେ CF କରିଥିଲୁ। ଆଉ ତାପରେ ଆମର ସୁଭଦ୍ରାର ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ସେଠି ମେଗା ଇନାଗୁରେସନ୍ କଲେ। ସେଇ ଉପଲକ୍ଷେ ଆମେ ଏଠି ବି ଆମର ସୁଭଦ୍ରା ପାଇଁ ଆମର ଅଙ୍ଗନବାଡ଼ି ୱାର୍କର, ତାପରେ ସୁଭଦ୍ରା ବେନିଫିସିଆରୀ ଏମାନେ ବି ଆସିଥିଲେ। ଆଜି ସେମାନେ ବି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନ ଶୁଣିଲେ ଏବଂ ମୁଁ ଭାବୁଛି ସୁଭଦ୍ରା ଯୋଜନା ନିହାତି ସଫଳ ହେବ। ମେସେଜ ମାଧ୍ୟମରେ ବହୁତ ବେନିଫିସିଆରୀଙ୍କ ପାଖକୁ ଆଜି ଇଭେଣ୍ଟ ସଭା ଚାଲିଥିଲା ବେଳେ ବି ଆସୁଥିଲା, ତାଙ୍କ ପାଖକୁ ପଇସା ଆସୁଥିଲା। ସେମାନଙ୍କ ପାଖକୁ 5000 ଟଙ୍କା ଲେଖାଏଁ ପାଖ ଆସିଛି।
ମୋ ନାଁ ନମିତା ମହାରଣା, ନୀଳାଞ୍ଚଳ ସାହି ସେକେଣ୍ଡ ଲାଇନ୍ 11 ନମ୍ବର ୱାର୍ଡ଼ ବ୍ରହ୍ମପୁରରୁ କହୁଛି। ସୁଭଦ୍ରା ଟଙ୍କା ପାଇ ବହୁତ ବହୁତ ଖୁସି ଅଛୁ ଆଉ ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ଆଉ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ଯେହେତୁ ସେ କଥା ଦେଇ କଥା ରଖିଲେ। ଆମ ସୁଭଦ୍ରା ଯୋଜନା ସଫଳତା ସହ କାର୍ଯ୍ୟକାରୀ ହେଇସାରିଛି। ପ୍ରଥମ କିସ୍ତି ଆମକୁ ଆସିଛି ହେରି, ଗତକାଲି ଟଙ୍କାଟେ ଆସିଥିଲା ଆଉ ଆଜି 4999 ଟଙ୍କା ଆସିଛି। ଆଉ ଏଇ ଟଙ୍କାକୁ ନେଇ ମୁଁ ନିଜର ଗୋଟେ କମନ୍ ସର୍ଭିସ୍ ସେଣ୍ଟର ଷ୍ଟାର୍ଟ କରିବାକୁ ଯାଉଛି। ସେଥିରେ କିଛି ଯାହା ବି ଇନଷ୍ଟ୍ରୁମେଣ୍ଟ ଯାହା ଅଛି ସେଥିରେ କିଣିକି ଇନକମ୍ର ସୋର୍ସ ମଧ୍ୟ ଆଗକୁ ଆମର ହେବ, ଆମ ଫ୍ୟାମିଲି ଚଳିବା ପାଇଁ ସୁବିଧା ହେବ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପ୍ଲାଏ ପାଇଁ ତ ବହୁତ ପ୍ରଥମେ ଅଙ୍ଗନବାଡ଼ି ଦିଦିମାନେ ଆମକୁ ସାହାଯ୍ୟ କରିଥିଲେ, ସେମାନେ ଫର୍ମ ଦେଇଥିଲେ ଆଉ ସେଇ ଫର୍ମ ଆମେ ଆପ୍ଲାଏ କରିକି ଜନସେବା କେନ୍ଦ୍ର ତ ବହୁତ ଭିଡ଼ ଥିଲା, ତଥାପି ସେମାନେ ତାଙ୍କର ଡେ ବାଇ ଡେ କହିକି ଆମକୁ ସେ ଫର୍ମ ଦେଇଥିଲେ ଆଉ ସେଇଟା ନେଇକି ଆମେ ଅଙ୍ଗନବାଡ଼ି ଦିଦିଙ୍କୁ ସବମିଟ୍ କରିଦେଇଥିଲୁ। ଆଉ ସେଇ ହିସାବରେ ଆମର ସୁଭଦ୍ରା ଯୋଜନା ଆଜି ସଫଳତା ହେଇଛି, ଆମକୁ ପ୍ରଥମ କିସ୍ତି ଆସିସାରିଛି। ବହୁତ ଖୁସି, ବହୁତ ବହୁତ ଖୁସି ଆଉ ବହୁତ ବହୁତ ଧନ୍ୟବାଦ। ମୋ ନମସ୍କାର ମଧ୍ୟ ପ୍ରଧାନମନ୍ତ୍ରୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।